ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ, ଖୁସି ଥିବେ ଆଉ ସୁସ୍ଥ ଥିବେ। ତ ମୋ ଦେହ ଜମାରୁ ଭଲ ନାହିଁ। ଦେଖନ୍ତୁ, ଭଏସଟା କେମିତି ଶୁଭାଯାଉଛି ଅଲଗା। ତ ଜମାରୁ ବି ଦେହ ଭଲ ନାହିଁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି କ'ଣ ଆପଣମାନେ ସମସ୍ତେ ଜାଣିଥିବେ, ଆଜି ହେଉଛି ପବିତ୍ର ଅକ୍ଷୟତୃତୀୟା। ପବିତ୍ର ଅକ୍ଷୟ ତୃତୀୟାରେ ଆପଣମାନେ ସମସ୍ତଙ୍କୁ ମୋର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ତ ଆଜି ଚାଷୀ ଭାଇମାନେ ସମସ୍ତେ ବିହନ ଅନୁକୂଳ କରନ୍ତି, ମୁଠି ଅନୁକୂଳ କରନ୍ତି ଆଉ ପବିତ୍ର ଅକ୍ଷୟ ତୃତୀୟାରେ। ଆଉ ଆମର କେମିତି ମାନେ ବିହନ ଅନୁକୂଳ ହେଉଛି, ସେଇଟା ଆପଣମାନେ ଚାଲନ୍ତୁ ଦେଖିବେ। ଯଦି ଦେଖିଲେ ଜାଣିପାରିବେ। ଆପଣମାନଙ୍କର କେମିତି ହେଉଥିବ ମୁଁ ଜାଣିନି, କିନ୍ତୁ ଆମର କେମିତି ହେଉଛି ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଭିଡ଼ିଓଟି ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଇ ଦେଖିବେ ଆଉ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଦେଖିବା କେମିତି ଆମର ବିହନ ଅନୁକୂଳ ହେଉଛି। ଦେଖନ୍ତୁ, ଇଏ ହେଲା ତରାଟ ଫୁଲ ଗଛ। କେତେ ସାରା ଫୁଲ ଫୁଟିଛି ଏଥିରେ ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି। କିନ୍ତୁ ଫୁଲଟା ଭିତରେ ଭିତରେ ରହିଯାଇଛି, ବେଶୀ ଉପରକୁ ଦେଖାଯାଉନି। ଉପରେ ପତ୍ର ଦେଖାଯାଉଛି, ଫୁଲ ଗୁଡ଼ାକ ଭିତରେ ରହିଯାଇଛି। କିନ୍ତୁ ବହୁତ ସାରା ଫୁଲ ଫୁଟିଛି, କିନ୍ତୁ ଭିଡ଼ିଓରେ ଦେଖାଯାଉନି, ଜଣାପଡ଼ୁନି ସେତେ। ଦେଖନ୍ତୁ, କେତେ ସାରା ଫୁଲ ଫୁଟିଛି, କେତେ ସୁନ୍ଦର ଦେଖାଯାଉଛି। ମୁଁ ଏଥିରୁ ଦୁଇଟା ଫୁଲ ତୋଳିବି ଆଜି ବିହନ ଅନୁକୂଳ ପାଇଁ। ଏଇଠି ଦେଖନ୍ତୁ, ଆମର ବିହନ ଅନୁକୂଳ ପାଇଁ ସବୁ ଜିନିଷ ରେଡ଼ି ହେଇକି ହେଇସାରିଛି। ଟୋକେଇ, କଉଣି, ଆମ୍ବ ପତ୍ର, ସରି, ଆମ୍ବ ଡାଳ ଆଉ ପାଣି ଢାଳ ଆଉ ଫୁଲ ଆଉ ଧୂପକାଠି, ଦିଆସିଲି ଆଉ ଲୁହା, ଯେଉଁ ଲଙ୍ଗଳ ଲୁହା କ'ଣ ଖୋଳା ହେଇକି ବିହନ ଅନୁକୂଳ ହୁଏ ସେଇଟା। ତ ଏଇଠି ଦେଖନ୍ତୁ, ଆମର ଚିତା ପଡ଼ିଛି ଦୁଆରେ, କେତେ ସୁନ୍ଦର ଦେଖାଯାଉଛି, କେତେ ସୁନ୍ଦର ଚିତା ପଡ଼ିଛି। ବିହନ ଅନୁକୂଳ ହେବ, ସେଥିପାଇଁ ଆମର ଚିତା ପଡ଼ିଛି। ତା ଉପରେ ସଜେଇକି ଧଉନା।
ଯୋଡ଼ି ନାଗରା ବାଲା ପଇଁତରା ଆଇଥାନ୍ତେ, ମାମୁଁ ପଇଁତରା ଆଇଥାନ୍ତା, ଠାକୁରାଣୀ ଗାଧେଇ ନେଇଥାନ୍ତା। ଏ ଚାଷୀ ଘର କଥା ଜାଣୁନାହାନ୍ତି ଆଉ। ଏଇଟା
ତମେ ତ ଜାଣିଛ, ଆମେ ତ ସବୁ ଯୋଡ଼ି ନାଗରା ଫେର।
କଣ ବା?
ଚୁଗୁଲା ମୁଣା ଆଇଥାନ୍ତା, ଟିକେ ଦିଅଁ ଗାଧେଇ ନେଇଥାନ୍ତା।
କିଏ ବା?
ଚୁଗୁଲା ମୁଣା।
କାହିଁକି?
ଆଉ କଣ ଅକ୍ଷୟ ଦିଅ ଦିଆ ହେଇନି?
ଚାଷୀ ଘର ପୁଅଟି।
ଆଜି ହେଲା ଠାକୁରାଣୀକି ନିହାତି ଗାଧେଇ ଦେବା କଥା। ଆଉ ଟିକେ ଦୌଡ଼ିକି ମହୁରି ବାଲା ଆଇଥାନ୍ତେ, ଆଉ ଏଠି ମୁଁ ବିଅ ନିଏ, ମୋ ପଛେ ପଛେ ବଜେଇ ବଜେଇ ବିଲ ଯାଇଥାନ୍ତେ, ଠାକୁରାଣୀ ଯାଇଥାନ୍ତେ।
ଚାଷୀ ଘର ପୁଅଟି। ମୁଁ ଚାଷୀ ଘର ପୁଅ, ଗାମୁଛା ଭିଡ଼ିକି କଥା ମୁଁ ଦଉଛି ବେବି। ଆମ ବାଦାମ ବିକିରି ହେଲେ ତତେ ଆଇଫୋନ କିଣିଦେବି। ଆମ ବାଦାମ ବିକିରି ହେଲେ ତତେ ଆଇଫୋନ କିଣିଦେବି।
ସିଏ ଗୋଟାକରେ ଥୋଇଛି, ମୁଁ ଗୋଟାକରେ ଥୋଇଛି ନା କଣ?
ବୁଢା ଥିଲା।
ଆଉ କ'ଣ ନେବି?
ସବୁ ନେଲଟି, ଧୂପକାଠି, ଦିଆସିଲି।
ପଇଡ଼ ପାଣି।
ପଇଡ଼।
ଅମ୍ପି ପିଛା ହୁଅନ୍ତି ସେଇପଟେ।
ସେଠି ଆସେ ସେଇ ଦୁଆର ଇଏ ଶଙ୍ଖ ବା।
ଶଙ୍ଖ ଫୁଙ୍କ ଫୁଙ୍କ।
ଖସି ପଡୁଛି ଆଉ ପୁଣି ତେବେ ଏକାଥରେ।
ସାଙ୍ଗରେ କେହି ଯାଆନ୍ତି ପରା, ସାଙ୍ଗରେ ଯାଉନ।
ଆରେ ପରଡ ଇଏ ହେଲା ଠି ଗଳି ପଇଲା।
ସେ ଛେଇ ନେଇ ଅଗ।
ଆଉ ତା ଅଗ ଛାଇ ଦେଇ ହେତି ନଙ୍ଗଳ ମୁହଁରେ ଖଣ୍ଡିଆ କରିଦେବେନି ଆଉ କଟୁଟା କାଇଁ ନେବେ?
ନା, ହାଣି ନାହାନ୍ତି, ଥାଉ ଥାଉ।
ନଙ୍ଗଳ ମୁହଁ ଦେଇଛି।
ୟାର ପୁରା କାଶ ଉଠିଲା। ଆଲୋ କହୁଛି। ପୁଣି ଅନୁମତି ନା
ଫୁଙ୍କୁ ଫୁଙ୍କୁ ଫୁଙ୍କୁନୁ ଫୁଙ୍କୁନୁ ଫୁଙ୍କୁ, ଆରେ ଫୁଙ୍କୁନୁ। ଆଉ ଗୋଟେ ଆଇଲା। ଆଉ ହୁଳୁହୁଳି ପକେଇ ଦେବୁ ଟିକେ। ହୁଳୁହୁଳି ପକା, ହୁଳୁହୁଳି ପକା।
ଯୋଗାଡ଼ ପାଇଁ ଥାଇ ସେଇ।
ତ 10ଟା ହେଲାଣି ଟାଇମ୍, ଆମର ବିହନ ଅନୁକୂଳ ସରିଗଲା। ତ କେମିତି ହେଲା ମୁଁ ତ ଦେଖେଇଲି ଆପଣମାନଙ୍କୁ ଆମର କେମିତି ବିହନ ଅନୁକୂଳ ହେଲା। ଆପଣମାନଙ୍କର କେମିତି ହୁଏ ମୁଁ ଜାଣିନି, କିନ୍ତୁ ଆମର କେମିତି ବିହନ ଅନୁକୂଳ ହେଲା ସେଇଟା ମୁଁ ଆପଣମାନଙ୍କୁ ତ ଦେଖେଇଲି, ଆପଣମାନେ ଦେଖିଲେ। ଏବେ 10ଟା ହେଲାଣି ଟାଇମ୍, ଯାଉଛି ରୋଷେଇ କରିବି, ଅରୁଆ ଡାଲମା ହେବ। ତ ଯାଉଛି ରୋଷେଇ ସାରିଦିଏ, ତାପରେ ଆପଣମାନଙ୍କ ସହ କଥା ହେବି। ମୋ ପୁଅ ବର୍ତ୍ତମାନ ଏଠି ଦହିବରା ଖାଉଛି, ମୁହଁକୁ ଲୁଚାଉଛି ଟିପାଇ ଭିତରେ। ଖାଇଦେ। ଆଉ ତୁ ପଖାଳ ଖାଇ ଦେଇଥିଲେ ଦିଟା ହେଇନଥାନ୍ତା? ପଖାଳ ଦିଟା ଖାଇ ଦେଇଥାନ୍ତୁ। ଖାଇଲୁଣୁ? ଉପାସ ଅଛୁ ତ? 11:30 ହେଲେ ତୋ ଉପାସ ଅଛୁ। ଚିକେନ୍ ରଖିଲିନି ବା ଆଜି ଅକ୍ଷୟତୃତୀୟା ବୋଲି। ଆମର ତାର ରୋଷେଇ ସରିଲାଣି, ଅରୁଆ ଭାତ, ଏଠି ଡାଲମା, ଆଉ ଏଠି ଭଜା, ସରୁ ସରୁ ଆଳୁ ଭଜା, ଗୋଲ ଗୋଲ ବାଇଗଣ ଭଜା ଆଉ ଶାଗ ଭଜା ହେଇସାରିଲାଣି। ରୋଷେଇ ବର୍ତ୍ତମାନ ଆମର ସରିଗଲାଣି, ଏବେ ଆମେ ଯାଉଛୁ ଖାଇବୁ। ରୋଷେଇ ଆମର ସରିଗଲାଣି। ଆଉ ଆଜି ଅକ୍ଷୟତୃତୀୟା ଯେହେତୁ ମୁଁ ଅରୁଆ କରିଦେଇଥିଲି, ଅରୁଆ ଡାଲମା। ତ ରୋଷେଇ ସରିଗଲାଣି, ଯାଉଛୁ ଆମେ ଖାଇବୁ। 12ଟା 15 ହେଲାଣି, ଯାଉଛୁ ଖାଇକି ଟିକେ ରେଷ୍ଟ ନେଲେ ପୁଣି ବାହାରିବୁ, ଗୋଟେ ଜାଗାକୁ ଯିବୁ। କେଉଁଠିକି ଯିବୁ ସେଇଟା ତ ପରେ କହିବି ଗଲାବେଳକୁ। ତ ଏବେ ଯାଉଛୁ ଆମେ ଖାଇକି ଟିକେ ରେଷ୍ଟ ନେଇଯିବୁ, ତାପରେ ଆପଣଙ୍କ ସହ କଥା ହେବି। ତମେ ଏଇନା ଖାଇବନି କି? ଆଁ, କ'ଣ କହୁଛ ବା? ଆସୁନ, ପୁଅକୁ ଡାକ। ଖାଇକି ଟିକେ ରେଷ୍ଟ ନେଇଯାଇଥିଲୁ। ଟିକେ ରେଷ୍ଟ ନେଇକିରି ଏବେ ଆମେ ବାହାରି ସାରିଲୁଣୁ ଯିବା ପାଇଁ। ଆମେ ଯାଉଛୁ ଅମରେଶ୍ୱର ବୁଢ଼ା। ଆଜି ଅମରେଶ୍ୱର ଅକ୍ଷୟ ତୃତୀୟାରେ ଯାଆନ୍ତି ଅମରେଶ୍ୱର ମନ୍ଦିର, ତ ସେଠିକି ଆମେ ଯାଉଛୁ। ତ ଆମେ ବାହାରି ସାରିଲୁଣୁ ଏବେ ରେଡ଼ି ହେଇକିରି। ଏବେ ଚାଲନ୍ତୁ ଦେଖିବା ସେଠି ପହଞ୍ଚିଲେ କ'ଣ ହେଉଛି କ'ଣ ନାହିଁ, ସେଠି ପହଞ୍ଚିଲେ ଜାଣିବା। ତ ସେ ପର୍ଯ୍ୟନ୍ତ ଭିଡ଼ିଓ କଣ୍ଟିନ୍ୟୁ କରିଥାନ୍ତୁ। ଆଚ୍ଛା, ଏକୁ ଇଏ କର, ଏକୁ ଇଏ କର, ଝରକା ଦଉନୁ, ତାକୁ ଥଉନୁ। ବର୍ତ୍ତମାନ ଆମେ ଆସି ଏଇଠି ପହଞ୍ଚିଗଲୁ। ଗାଡ଼ିରେ ତେଲ ପଡ଼ିବ। ଏଇଟା ନୂଆ ଟାଙ୍କି ବୋଧେ ଓପନିଂ ହେଇଛି ଆଜି, ସେଥିପାଇଁ ସବୁ ବେଲୁନ୍ ଫେଲୁନ୍ ଲାଗିଛି। ତ ଆସିଗଲୁ ତେଲ ପକାଇବା ପାଇଁ। ତେଲ ପକାଇ ସାରିଲେ ଆମେ ଏଇଠୁ ବାହାରିବୁ ସିଧା ମନ୍ଦିରକୁ। ଆମେ ଆସି ମନ୍ଦିର ପାଖାପାଖି ହେଇଗଲାଣୁ, ଆଉ 1 କିଲୋମିଟର ବାଟ ଥିବ ବୋଧେ। ତ ଆମେ ଆଜି ସମସ୍ତେ ଯାଉଛୁ, ସାର୍, ମୁଁ, ପୁଅ, ଝିଅ, ଗୁଗୁ, ଆମ ବୋଉ। ଆମ ବୋଉଙ୍କ ସାଙ୍ଗରେ ଆଜି ଆମେ ବୁଲିବା ପାଇଁ ଯାଉଛୁ। ବୋଉ ଆଜି ଆମ ସାଙ୍ଗେ ଯାଉଛନ୍ତି ବୁଲିବା ପାଇଁ। ତ ଦେଖନ୍ତୁ, ଆମେ ସମସ୍ତେ ଯାଉଛୁ।
ଆମେ ଆସି ପହଞ୍ଚିଗଲୁ। ଦେଖନ୍ତୁ, ଯାତ୍ରା ପଡ଼ିଛି, ସବୁ ଷ୍ଟଲ୍ ପଡ଼ିଛି, ଦେଖାଯାଉଛି। ଆମେ ମନ୍ଦିର ପାଖାପାଖି ହେଇଗଲୁଣୁ, ପାଖାପାଖି ନୁହଁ, ମାନେ ମନ୍ଦିର ପାଖରେ ପହଞ୍ଚିଗଲୁଣୁ। ଆଉ ଯାଉଛୁ, ଖାଲି ଗାଡ଼ି ପାର୍କିଂ କରିଦେଇକି ଆମେ ଆସିବୁ।
ଗାଡ଼ି ସେ ଆଗକୁ ଚାଲୁନ।
ଷ୍ଟଲ୍ ସବୁ ଦେଖାଯାଉଛି।
ଜେଜେ ଏତେ ବାଟ ଡାଡିଙ୍କ କାନ୍ଧରେ ବସେଇ ଆଣିଥିଲେ।
ଗାଡ଼ି ପାଇଁ ଜେଜେ କ'ଣ ନ କରିଛି କହିଲୁ?
ଯାଉଛୁ ଠାକୁରଙ୍କ ପାଖକୁ, ଗାଡ଼ିରୁ ଓହ୍ଲେଇ ସାରିଲୁଣି। ଆମ ବୋଉ ଆସିଛନ୍ତି, ମୋ ପୁଅ ଗୁଗୁ, ସାର୍ ଆମର ଆଗରେ ପଳେଇଲେଣି। ଚାଲ।
ଚାଲ।
ଜେଜେ ବାପାଙ୍କୁ କାନ୍ଧେଇକି ନିଅନ୍ତି, କିନ୍ତୁ ମୋ ବାପା ମତେ
ତୋ ବାପା ତତେ ଗାଡ଼ି
କାରରେ
ଡାଡ଼ିଙ୍କ ବାପା କାନ୍ଧେଇ କନ୍ଧ କରିକି ଆଣୁଥିଲେ, ତୋ ବାପା କାର ବସେଇକି ଆଣୁଛନ୍ତି।
କାରରେ ବସେଇକି
ଆଉ ଚାଲ। ଆସ ଆସ।
ଫୋନ୍ କରିଲି।
ଦେଖେ, ଏଇଆଡ଼େ ଦେଖୁନୁ ଏପଟକୁ। ଦେଖନ୍ତୁ କେତେ ହଂସ ସେପଟେ।
ଏ ପୋଖରୀରେ ପାଣି ନାହିଁ।
ତା ଗୋଡ଼ ପାଣି ପକେଇଦବ।
ଭାଇ, କେତେ ଜଣ?
10 ଟଙ୍କା। ତାକୁ ଭୂତକୁ ଭୟ, ଭୂତ କାଳେ ଭୂତ ବାଜିବ ତାକୁ ଭୟ। ଆଉ କୋଉଠି ବା ସବାଟି ଚାଳିଆରେ।
ରାମରେ ମୋର ନାହିଁ କିରେ? ମୋର କାଇଁ ବା?
ସେଇ।
ଆଜ୍ଞା, ମତେ ଫୋନ କରିସାରିଲିଣି 10 ଥର। କୁଶ ଫୋନ କରିସାରିଲିଣି, ନା ଫୋନ କରିସାରିଲିଣି ତାଙ୍କ।
ମୁଁ ଜାଣିଛି, ମତେ ଟୁକୁନା ଫୋନ କରିଥିଲା।
30 ଟଙ୍କା ବାଲା ଗୋଟେ ଦେ। ତାହେଲେ ଚଟଣି ମାଗିକି ନବ ନା, ତମେ ବୁଲିବାକୁ କାଇଁ ନବ? ତମେ ଏଇଠି ମାଗି ନେଇଗଲ।
ଦେଖନ୍ତୁ,
ଆସ।
ହଁ।
ଆଉ
ଆସ ଆସ।
ଯେତେବେଳେ ଆମେ ଆସି ରାତିରେ ରହୁ, ମାନେ କେତେ ମଜା ରାତିରେ। ଏଇ ସ୍କୁଲ ଭିତରେ ସବୁ ରହୁ, ତାରି ଭିତରେ ରୋଷେଇ ହୋଇ ଖାଇ ପିଇ ଶୋଇବୁ, ରାତି 4ଟାରୁ ଗାଧୋଇବାକୁ ଯାଉ। ତ ବହୁତ ବଢ଼ିଆ ଲାଗୁଥିଲା।
ଭଲ ଲାଗୁଥିଲା।
କମ୍ ଲୋକ, କମ୍ ଚୁଲି ଯାଉଥିବ ରାତି।
ବିଞ୍ଚଣା କାଇଁ ଲେଖା?
20 ଟଙ୍କା ନିଅ। ଝାଡ଼ୁ 25।
ଯୋଉ ଛୋଟ ଝାଡୁ ନାହିଁ, ମୋଟା ମୋଟା ନା ସରୁ?
ଇଏ ଝାଡ଼ୁ ତ ଠିକ ଝାଡ଼ୁ, ସରୁ କ'ଣ ଇଏ? ଇଏ କ'ଣ ସରୁ ହେଇଛି? କେତେ ଝାଡ଼ୁ ରହିବ କି?
ମୁଠାଟା।
ଓଳି ଟିକେ ପରା ଓଳି।
ଚିରା ଚିରା ହେଇଛି ଯୋଉ ମୋଟା ମୋଟା ପତ୍ର। ଏଟା କଣ ଝଡ଼ି ପଡୁଛି ଗୋଳେଇ।
ଇଏ ଝଡ଼ିବ ନାହିଁ କଥା କହୁଛ। ଦିଟା ନିଅ, ଗୋଟେ କ'ଣ?
ଚେଞ୍ଜ କରିଦେବେ। ହେଇଯିବ ସମସ୍ତ ବାସ ମା।
ବିଛଣା ନେବ ବୋଉ?
ଦେଇଛ।
ଏଇଟା ଧରୁନ। ଚାଲୁନ କଣ?
ମାମା ଶୁଣୁ, ମାମା ଶୁଣୁ, ମୁଁ ଯେତେବେଳେ ଛୋଟ ଥିଲି, ଆମେ ଗାଡ଼ି ଚଲାଉଥିଲି।
ନା, 30 ଟଙ୍କା ଲେଖା ଥିଲା ତମ ଅଛି। ଆରେ, ସେଗୁଡ଼ା କ'ଣ ପିନ୍ଧିବା କଥା ତ, କାହିଁ ନେଇଥିଲୁ? ଏଇଟା କେତେ ପଡୁଛି?
ସେଟା ନେ ନା।
ନା, ଏଇଟା କେତେ ପଡୁଛି?
ହଁ ଭାଇ।
ସେଇଟା ଆଣେ।
ପୁରା ଏଇଟା ଦେଖ।
ତିନିଟାକୁ ଦଉଛ।
ଚିହ୍ନିଛ ତାକୁ?
ନା, କରି ବାହାରେ ଦେଲି।
ସ୍କୁଲରେ ପାଠ ପଢୁଥିଲ ତ? ମୁଁ ସ୍କୁଲରେ ରୋଷେଇ କରି ତ।
ତମ ଘର କୋଉଠି? ଆମ
କୁଦୁରି କଣ ଆମର?
ମା, ଖାଉନୁ?
ତାକୁ ଝିଅ।
ଖାଇବୁନି ମା? ଖାଇବୁନୁ?
ହେଲା।
ଖାଉନୁ?
ସେ ପିଲା ଗୋଟେ ଇଏ।
ଗୁପଚୁପ ଖାଇବୁ ନା? ପିଇବୁନି ଥଣ୍ଡା? ଆଲୋ, ଗୁପଚୁପ ଖାଉନୁ, ଗୁପଚୁପ ଖାଉନୁ। ହେ। ରାମ, ଜଲ୍ଦି ଜଲ୍ଦି ଖାଉନୁ। ସେ ଖାଇ ଖାଇ ଯିବ, ଚାଲ।
ଆମର ଏବେ ଯାତ୍ରା ବୁଲା ସରିଗଲା, ଠାକୁର ଦର୍ଶନ ବି ସରିଗଲା। ଏବେ ଆମେ ଘରକୁ ଯାଉଛୁ। ଆମ ଗାଡ଼ି ପାଖରେ ଆମେ ଆସି ପହଞ୍ଚିଗଲାଣୁ। ଆମ ଗାଡ଼ି ଏଇଠି ଥୁଆ ହେଇଛି। ଏବେ ଆମେ ବାହାରିବୁ। ଗାଡ଼ି ଓହ୍ଲେଇ ନେଇଗଲା ପୁରା। ବସୁନ।
ଆମେ ବର୍ତ୍ତମାନ ଗାଡ଼ିରେ ବସିଗଲୁଣି। ଏବେ ଗାଡ଼ି ଷ୍ଟାର୍ଟ ହେବ, ଆମେ ଘରକୁ ଯିବୁ। ଆଉ ଦେଖନ୍ତୁ, ଆମେ କିଣିଥିଲୁ ଯାତ୍ରାରୁ ତାଳସଜ। ତାଳସଜ ମୋତେ ବହୁତ ପସନ୍ଦ, ମୋତେ ବହୁତ ଭଲ ଲାଗେ। ତ ମୁଁ ସେଇଠି ଦେଖିଲି ଥିଲା, ସେଥିପାଇଁ ନେଇ ଆସିଲି। ଏବେ ଆମେ ଖାଉଛୁ ସମସ୍ତେ ତାଳସଜ। ତ ଏବେ ଆମେ ଆସିକି ଘରେ ପହଞ୍ଚିଲୁ। ଆସିକି ମୁଁ ଲୁଗାପଟା ଚେଞ୍ଜ ଚାଞ୍ଜ କରିନି, ମୁଁ ତଳେ ବସିଥିଲି। ତ ଲାଇନ୍ ନଥିଲା, ଆମେ ଆସିଲା ବେଳକୁ ଲାଇନ୍ କଟି ଯାଇଥିଲା, ତ ସେଥିପାଇଁ ମୁଁ ତଳେ ବସିଥିଲି। ଏବେ ଲାଇନ୍ ଆସିଲା, ମୁଁ ଉପରକୁ ଆସିଲି। ତ ଏବେ 8:30 ହେଲାଣି ଟାଇମ୍, ସରି, 7:30 ହେଇଛି, 7:30 ହେଇଛି। 7:30ରେ ଆମେ ଆସି ଘରେ ପହଞ୍ଚିଲୁ। ତ କ'ଣ କ'ଣ ଆଣିଥିଲି ମୁଁ ସେଇଟା ଦେଖେଇ ଦେଉଛି ଆପଣମାନଙ୍କୁ। ତ ଏ ଗୋଟେ ଝାଡ଼ୁ, ଗୋଟେ ବିଛଣା, ଆଉ କିଏ କାଚ ଗ୍ଲାସ୍, ଆଉ ଏଇଟା ଏଇ ଯେଉଁ ତେଲ ପଶିବା ପାଇଁ ଏଇଟା ଆଣିଛି। ଆଉ ଏଇଟା ଆଣିଛି ତାୱାଟା, ଅଣ୍ଡା ଫଣ୍ଡା ଆମଲେଟ୍ କରିବା ପାଇଁ। ଆଉ ବାକି ରସ କଡ଼େଇଟା ଆଣିଛି, ମୋର ଏଇଟା ଦରକାର ଥିଲା, ତ ଏଇଟା ଆଣିଛି।
ଏଥିରେ ଖାଲି ଅଣ୍ଡା ଆମଲେଟ୍ ହବ, ଆଉ କିଛି ହବନି? ଦେଖିଲେ ଅଣ୍ଡା ଆମଲେଟ୍ ହବ, ଆଉ କିଛି ହବନି?
କ'ଣ ହବ?
ଅଣ୍ଡା ଆମଲେଟ୍ ହବ, ତାପରେ?
କେଜାଣି କ'ଣ କ'ଣ ହବ, ଯାହା ହବ ସେଥିରେ। ଆଉ ଅଣ୍ଡା ଆମଲେଟ୍ ହବ, କ'ଣ ଭାଜିଲେ ବି ହବ। ମାଛ ଫାଛ ଭାଜି ହବନି? ଭାଜି ହବ ସେଥିରେ।
ମାଛ।
ନନଷ୍ଟିକ୍ ସେଇଟା ଯେଉଁ ଇଏଟା କ'ଣ କହିଲୁ, ତାୱାଟା, ସେଥିରେ ଯେଉଁ ଇଣ୍ଡକ୍ସନରେ ହେବ, ଗ୍ୟାସ୍ରେ ବି ହେବ।
ଇଣ୍ଡକ୍ସନରେ କରିବା ଅଣ୍ଡା ଆମଲେଟ୍ ଆଉ ଟିକେ କଞ୍ଚା ରହିବ।
ଆଉ ଏ କଡ଼େଇଟା ମୋର ଦରକାର ଥିଲା, ନେଇ ଆସିଲି। ଏଇଟା ମୋତେ ଭଲ ଲାଗିଲା, ମୁଁ ନେଇ ଆସିଲି। ମୁଁ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଏମିତିରେ ବି ଭିଡ଼ିଓଟି ବହୁତ ଲଙ୍ଗ ହେଇଗଲାଣି। ଆଉ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର କରିବେ। ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିଦେବେ, ଯାହାକି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ବହୁତ ଜଲ୍ଦି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।